ମୋ ନାଁ ହେଉଛି ପୂଜା ମଟାରୀ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଦୀପାବଳି। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏଥିକା ମୁଇଁ ଦୀପାବଳି ବିଷୟରେ କିଛି କହିବାକୁ ଯାଉଛି, ଶୁଣୁନ୍। ଦୀପାବଳି ହିନ୍ଦୁମାନଙ୍କର ପ୍ରସିଦ୍ଧ ପର୍ବ ଅଟେ। ଦୀପାବଳିର ଅର୍ଥ ଦୀପ ଜଳାଇବା। ଏହି ପର୍ବଟି ହିନ୍ଦୁମାନଙ୍କର କ୍ୟାଲେଣ୍ଡର ଅନୁସାରେ କାର୍ତ୍ତିକ ମାସର ଅମାବାସ୍ୟାରେ ପାଳନ ହେଉଛି। ଦୀପାବଳିରେ ପ୍ରାୟ ସମସ୍ତ ଘର ଏବଂ ସଡ଼କ ଦୀପରେ ଆଲୋକ କରାଯାଏ। ଦୀପାବଳି ପାଳନ କରିବାର ପ୍ରମୁଖ କାରଣ ହେଉଛି କି ଏହି ଦିନ ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ସ୍ତ୍ରୀ ସୀତା ଏବଂ ତାଙ୍କର ଭାଇ ଲକ୍ଷ୍ମଣ ସାଙ୍ଗରେ 14 ବର୍ଷ ବନବାସ କରିକି ଅଯୋଧ୍ୟା ଫେରିଥିଲେ। ତାଙ୍କର ସ୍ୱାଗତ ପାଇଁ ଅଯୋଧ୍ୟାବାସୀମାନେ ଦୀପ ଜଳାଇ ଉତ୍ସବ ପାଳନ କରୁଥିଲେ। ଏହି କାରଣରୁ ଏହି ପର୍ବକୁ ଆଲୋକର ପର୍ବ ରୂପେ ବା ଦୀପାବଳି ପର୍ବ ରୂପେ ପାଳନ କରାଯାଏ। ଦୀପାବଳି ଦିନ ସବୁ ଭାରତବାସୀମାନେ ଖୁସି ଅନୁଭବ କରନ୍ତି। ଛୋଟ ପିଲାମାନେ ବିଭିନ୍ନ ପ୍ରକାର ଫଟକା ଇତ୍ୟାଦି ଫୁଟାନ୍ତି। ଦୋକାନ ଏବଂ ଘର ସଫାସୁତୁରା କରାଯାଏ। ରାତ୍ରିରେ ଲୋକମାନେ ଧନର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି।
ସବୁ ଦିୱାଲି ଦିୱାଲି ଲାଗେ।